ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ପୁରୁଣା ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଭାରତର ସ୍ୱପ୍ନ ପୂରଣ ପାଇଁ ସମସ୍ତ ସଦସ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। କହିଛନ୍ତି, 1947ରେ ଏହି ସେଣ୍ଟ୍ରାଲ ହଲ୍ରେ କ୍ଷମତା ହସ୍ତାନ୍ତର ହୋଇଥିଲା। 7 ଦଶନ୍ଧି ଭିତରେ ଅନେକ ଆଇନ ତିଆରି ଏବଂ ସଂଶୋଧନ ହୋଇଛି। ଆବଶ୍ୟକ ବେଳେ ସ୍ୱତନ୍ତ୍ର ଅଧିବେଶନରେ ଆଇନ ପ୍ରଣୟନ ବି ହୋଇଛି। ଧାରା 370 ଉଚ୍ଛେଦ ଏବଂ ତିନି ତଲାକ ବିଲ୍ ପାସ୍ ଉଲ୍ଲେଖନୀୟ ଘଟଣା। ସେହିପରି ପୁରୁଣା ସଂସଦ ଭବନର ନୂଆ ନାମକରଣ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆମେ ନୂଆ ଭବନକୁ ଯାଉଥିଲେ ବି ପୁରୁଣାର ଗରିମା ଅକ୍ଷୁଣ୍ଣ ରହିବା ଉଚିତ। ସବୁବେଳେ ପୁରୁଣା ଭବନ ନିଜ ମର୍ଯ୍ୟାଦା ବଜାୟ ରଖିବ। ପୁରୁଣା ଭବନକୁ ସମ୍ବିଧାନ ସଦନ ଭାବେ ନାମିତ କରାଯାଉ। ଆହୁରି ମଧ୍ୟ କହିଛନ୍ତି, ଭାରତ ଏବେ ଦୁନିଆର ବିଶ୍ୱାମିତ୍ର ପାଲଟିଛି। ଶୀତଳ ଯୁଦ୍ଧ ସମୟରେ ଆମର ଭୂମିକା ଗୋଷ୍ଠୀ ନିରପେକ୍ଷ ଥିଲା ଏବଂ ମିଶନ ଚନ୍ଦ୍ରୟାନ ପରେ ମହାକାଶ ବିଜ୍ଞାନ ପ୍ରତି ଆମର ଆଗ୍ରହ ବଢ଼ିଛି, ଅନ୍ୟ ଦେଶର ବି ଆଗ୍ରହ ବଢ଼ିଛି। ଦେଶର ଯୁବବର୍ଗ ଏବେ ମହାକାଶ ବିଜ୍ଞାନ ପ୍ରତି ଅଧିକ ଆକର୍ଷିତ ବୋଲି ମୋଦି କହିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଅଧୀର ରଞ୍ଜନ ଚୌଧୁରୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମ୍ବୋଧନ ନଜରକୁ ଆସିଥିଲା। ତା ପୂର୍ବରୁ ଫଟୋ ସେସନ ପାଇଁ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ଏକାଠି ହୋଇଥିଲେ।
सेशन का जिसकी अब शुरुआत होने जा रही है।
ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କର ଗ୍ରୁପ ଫଟୋ ବି ଉଠିଛି। ତିନିଟି ଗ୍ରୁପରେ ଫଟୋ ସେସନ ହୋଇଛି।
जो लोकसभा और राज्यसभा के सांसद हैं, उन सबका एक साथ फोटो सेशन होगा।
ପ୍ରଥମ ଫଟୋରେ ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସଦସ୍ୟ ଅଛନ୍ତି।
इसके बाद एक दूसरा चरण होगा जब राज्यसभा के
ଦ୍ୱିତୀୟ ଫଟୋରେ କେବଳ ରାଜ୍ୟସଭା ସଦସ୍ୟ ଅଛନ୍ତି। ତୃତୀୟ ଫଟୋରେ କେବଳ ଲୋକସଭା ସଦସ୍ୟ ଅଛନ୍ତି। ସେଣ୍ଟ୍ରାଲ ହଲ୍ ସାମ୍ନାରେ ଏହି ଫଟୋ ସେସନ କାର୍ଯ୍ୟକ୍ରମ ହୋଇଛି।
ये भवन और उसमें भी ये सेंट्रल हॉल एक प्रकार से हमारी भावनाओं से भरा हुआ है, हमें भावुक भी करता है और हमें हमारे कर्तव्य के लिए प्रेरित भी करता है। आजादी के पूर्व ये खंड एक प्रकार से लाइब्रेरी के रूप में इस्तेमाल होता था, लेकिन बाद में संविधान सभा की बैठक यहां शुरू हुई और उन संविधान सभा की बैठकों के द्वारा गहन चर्चा विचारणा कर करके हमारा संविधान यहीं पर आकार लिया।
ନୂଆ ସଂସଦ ଭବନର ପ୍ରଥମ ଦିନରେ ମୋଦି ସରକାର ନେଇଛନ୍ତି ଐତିହାସିକ ପଦକ୍ଷେପ। ଦାବି ପୁରୁଣା, ପ୍ରସଙ୍ଗ ବି ପୁରୁଣା, ହେଲେ 3 ଦଶନ୍ଧି ଧରି ଯାହା ହୋଇପାରି ନାହିଁ ତାକୁ ସମ୍ଭବ କରିବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଲୋକସଭାରେ ଉପସ୍ଥାପିତ ହୋଇଛି ମହିଳା ସଂରକ୍ଷଣ ବିଲ୍। ଲୋକସଭା ଏବଂ ବିଧାନସଭାରେ ବିଲ୍ ପାରିତ କରାଇ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ଆରମ୍ଭ ହୋଇଛି ପଦକ୍ଷେପ। ହେଲେ ବିଲ୍ ଆଇନରେ ପରିଣତ ହେଲେ ବି 2024 ନିର୍ବାଚନରେ ସଂରକ୍ଷଣ ଲାଗୁ ହେବା ସମ୍ଭାବନା ନାହିଁ।
3 ଦଶକ ଧରି ଯାହା ହୋଇପାରି ନାହିଁ, ପୁଣି ମୋଦି ସରକାର 9 ବର୍ଷ ଭିତରେ ତାହା ବାବଦର ଫୁସୁର ଫାସୁର ବି ଶୁଣିବାକୁ ମିଳେ ନାହିଁ। ବାରମ୍ବାର ଚେଷ୍ଟା ପରେ ମଧ୍ୟ ଯାହା ସମ୍ଭବ ହୋଇପାରି ନାହିଁ, ଏଥର କିନ୍ତୁ ତାକୁ ସମ୍ଭବ କରାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ନୂଆ ପାର୍ଲାମେଣ୍ଟର ପ୍ରଥମ ଅଧିବେଶନର ପ୍ରଥମ କାର୍ଯ୍ୟ ଦିବସରେ ସରକାର ଆଗତ କରିଛନ୍ତି ମହିଳା ସଂରକ୍ଷଣ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ବିଲ୍କୁ କରିଛନ୍ତି ଉପସ୍ଥାପନା।
मैं प्रस्ताव करता हूं कि भारत के संविधान का और संशोधन करने वाले the Constitution 128th Amendment Bill 2023, यानी नारी शक्ति वंदन अधिनियम 2023 को सदन में पुनर्स्थापित करने की अनुमति दी जाए।
ସୋମବାରଠାରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ସ୍ୱତନ୍ତ୍ର ଅଧିବେଶନ ଅଳ୍ପ ସମୟ ପାଇଁ ସତ, କିନ୍ତୁ ଏହାର ଗୁରୁତ୍ୱ ଯଥେଷ୍ଟ। କିଛି ଐତିହାସିକ ନିଷ୍ପତ୍ତି ନେବାର ଅବସର ଆସି ପହଞ୍ଚିଥିବା ସେ କହିଥିଲେ। କିନ୍ତୁ ମହିଳା ସଂରକ୍ଷଣ ବିଲ୍ ଉପରେ କିଛି କହିନଥିଲେ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କେନ୍ଦ୍ର କ୍ୟାବିନେଟ୍ ବୈଠକ। କିନ୍ତୁ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକ ପରେ ନଥିଲା ପ୍ରେସ୍ ବ୍ରିଫିଂ। ଶୁଣିବାକୁ ମିଳିଲା, ମହିଳା ସଂରକ୍ଷଣ ବିଲ୍ରେ କାଳେ କ୍ୟାବିନେଟ୍ ମୋହର ଲଗାଇଛି। ଆଉ ଏବେ ତାହା ସତ ହୋଇଥିବା ବେଳେ ବିଲ୍କୁ ସମର୍ଥନ କରିବାକୁ ସମସ୍ତ ଦଳର ସାଂସଦଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं देश की माताओं, बहनों, बेटियों को नारी शक्ति वंदन अधिनियम के लिए बहुत बहुत बधाई दूंगा। मैं सभी माताओं, बहनों, बेटियों को आश्वस्त करता हूं कि हम इस बिल को कानून बनाने के लिए संकल्पबद्ध है।
ଲୋକସଭା ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାରେ ମହିଳାଙ୍କୁ 33% ସ୍ଥାନ ଦେବାକୁ ଆସିଛି ଏହି ବିଲ୍। ଦେଶରେ ପରବର୍ତ୍ତୀ ଜନଗଣନା 2027ରେ ହେବ। ତାପରେ ହେବ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ, ଆଉ ତାପରେ ହିଁ ଲାଗୁ ହେବ ମହିଳା ସଂରକ୍ଷଣ ବିଲ୍। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବା ପରେ ପ୍ରତି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାରୁ ମଧ୍ୟ ବିଲ୍ରୁ 50% ସମର୍ଥନ ମିଳିବା ଜରୁରୀ। ତାପରେ ଯାଇ ହିଁ ବିଲ୍ ଆଇନରେ ପରିଣତ ହେବ ଏବଂ ଲାଗୁ ହୋଇପାରିବ। ଏସବୁ ଯଦି ଏବେଠାରୁ ସୁରୁଖୁରୁରେ ଚାଲେ, ତେବେ 2029 ନିର୍ବାଚନ ବେଳକୁ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବାର ସମ୍ଭାବନା ରହୁଛି। ବିଲ୍ ଆଇନରେ ପରିଣତ ହେବା ପରେ ତାର ଅବଧି 15 ବର୍ଷ ପାଇଁ ରହିବ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ସଟେନସନ ବା ସମ୍ପ୍ରସାରଣ କରାଯାଇପାରିବ। ରୋଟେସନ ଆଧାରରେ ବଦଳିବ ନିର୍ବାଚନ ମଣ୍ଡଳୀର ନେତୃତ୍ୱ, ଅର୍ଥାତ୍ ମହିଳାଙ୍କ ପାଇଁ ସଂରକ୍ଷିତ ଆସନ ବଦଳିବ। ଲୋକସଭା ଏବଂ ବିଧାନସଭା ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବା ବେଳେ ଏଥିରେ ହିଁ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ଅର୍ଥାତ୍ ଲୋକସଭା ଏବଂ ବିଧାନସଭାର 3 ନମ୍ବର ସିଟ୍ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ତେବେ ରାଜ୍ୟସଭା କିମ୍ବା ବିଧାନ ପରିଷଦରେ ଏହା ଲାଗୁ ହେବ ନାହିଁ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ 33% ଆସନର 33% ତଫସିଲଭୁକ୍ତ ଜାତି ଏବଂ ଉପଜାତିର ମହିଳାଙ୍କୁ ମିଳିବ। ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସିକୁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ମନମୋହନ ସିଂ ନେତୃତ୍ୱାଧୀନ ୟୁପିଏ 2 ସରକାର ଅମଳରେ 2010ରେ ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ଅନୁମୋଦନ ଲାଭ କରିଥିଲା। ଆଙ୍ଗ୍ଲୋ ଇଣ୍ଡିଆନଙ୍କ ପାଇଁ ବିଲ୍ରେ ଥିବା ବ୍ୟବସ୍ଥାକୁ ହଟାଇବା ପରେ ରାଜ୍ୟସଭାର ଅନୁମୋଦନ ଲାଭ କରିଥିଲା ଏହି ବିଲ୍। ଏବେ ମୋଦି ସରକାର ଯେଉଁ ବିଲ୍ ଆଣିଛନ୍ତି, ତାହା ପୂର୍ବର ବିଲ୍ ସହ ପ୍ରାୟ ସମାନ। Bureau report, News 18 Odia.